ଓଡ଼ିଶା ସରକାରଙ୍କର 5T ଯୋଜନାରେ ରେମୁଣା ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ କୁରୁଣିଆ ଗ୍ରାମରେ ଥିବା କୁରୁଣିଆ ଉଚ୍ଚ ବିଦ୍ୟାଳୟଟି ଅନ୍ତର୍ଭୁକ୍ତ ହୋଇଥିବାରୁ ଏହାର ରୂପାନ୍ତରୀକରଣ ଶୁଭ ଶିଳାନ୍ୟାସ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନିତ ଅତିଥି ଭାବେ ରେମୁଣା ଏନ୍ଏସିର ଚେୟାରମ୍ୟାନ୍ ତନୁଜା ଗିରି, ରେମୁଣା ବ୍ଲକର chairman Rajendra Raut, Remuna NAC vice chairman Ayeshan Khan, ସ୍ଥାନୀୟ ସରପଞ୍ଚ ଶକୁନ୍ତଳା ମିଶ୍ର, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସୁମତି ବେହେରା, 8 ନମ୍ବର ୱାର୍ଡ କାଉନସିଲର ବିଶ୍ୱଜିତ ଗାୟନ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ନଡ଼ିଆ ଫଟାଇ ଶୁଭ ଶିଳାନ୍ୟାସ ଦେଇଥିଲେ। ପରେ ବିଦ୍ୟାଳୟ ପ୍ରାଙ୍ଗଣରେ ସମାଜସେବୀ ଚିତ୍ତରଞ୍ଜନ ଦାସଙ୍କର ସଭାପତିତ୍ୱରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ଜେନା ବିଦ୍ୟାଳୟର ବିଭିନ୍ନ ସମସ୍ୟା ବାବଦରେ ଅତିଥିମାନଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ। ସେହିପରି ସ୍ଥାନୀୟ କାଉନସିଲର ତାଙ୍କ ବକ୍ତବ୍ୟ ମାଧ୍ୟମରେ ବିଦ୍ୟାଳୟର ଉନ୍ନତି ପାଇଁ ବିଧାୟକଙ୍କର ହାତ ପାଣ୍ଠିରୁ କିଛି ଆର୍ଥିକ ଅନୁଦାନ ଦେବାକୁ ସେ ଅନୁରୋଧ କରିଥିଲେ। ଉପସ୍ଥିତ ଅତିଥିମାନେ ବିଦ୍ୟାଳୟର ସମସ୍ତ ସମସ୍ୟା ବାବଦରେ ଅବଗତ ହୋଇ ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ସୁବିଧାଗୁଡ଼ିକୁ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷକ ରତିକାନ୍ତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ କରାଯାଇଥିଲା। ହରିଶ୍ଚନ୍ଦ୍ର ବେହେରା, ତୋବି ବେହେରା, ସନ୍ତୋଷ ମହାଳିକ, ଅଜୟ ଖଟୁଆ, ଚକ୍ରଧର ମହାଳିକ, ଦାମ ନାୟକ, ଶଙ୍କର ପାଲ, ରବି ନନା ପ୍ରମୁଖ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନାରେ ସହଯୋଗ କରିଥିଲେ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ।
ଶୁଭ ଦିନ ଗୋଟେ, ଯେଉଁକି ଆଜି ଗୋଟେ ଗର୍ବ ଗୌରବର ବିଷୟ। 1992 ମସିହାରେ ଆମେ ଯେଉଁ ହାଇସ୍କୁଲ ଆଜି କରିଥିଲୁ, ସେ ହାଇସ୍କୁଲର ଆଜି ଯୌବନର ପଦାର୍ପଣ କରିଛି ଏବଂ ଏହି ଉପଲକ୍ଷେ ରାଜ୍ୟ ସରକାରଙ୍କର, ନବୀନ ପଟ୍ଟନାୟକ ସରକାରଙ୍କର କାର୍ଯ୍ୟକ୍ରମ ମଧ୍ୟରେ ଆମର ଏଇ ହାଇସ୍କୁଲ ବର୍ତ୍ତମାନ 5T କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ ହୋଇଅଛି। 5T କାର୍ଯ୍ୟକ୍ରମ ଭିତରେ ଏହି ସ୍କୁଲର ଆମର ବର୍ତ୍ତମାନ ଡେଭଲପମେଣ୍ଟ କାମ ହେବା ପାଇଁ, ଯେଉଁ ହାଇସ୍କୁଲର ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ ସରକାରଙ୍କ ତରଫରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମଧ୍ୟରେ ଆମର ଏଇ ସ୍କୁଲର ରୁପାନ୍ତରୀକରଣ ହେବ।
ମାନେ ଐତିହାସିକ ପଦକ୍ଷେପ ଏବଂ ଯୁଗାନ୍ତକାରୀ ପଦକ୍ଷେପ, ଯିଏକି ଏଇ 5T ଅଧୀନରେ ଆମର ବିଦ୍ୟାଳୟ ଗୁଡ଼ିକ ରୂପାନ୍ତରୀକରଣ କରୁଛନ୍ତି। 5T ଅଧୀନରେ ଆମ ବିଦ୍ୟାଳୟଟି ଆମର ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟରେ ହେଇକି ବି ଆମର ଯୋଉ ମହୋଦୟ, ଆମର ମାନ୍ୟବର ବିଧାୟକ ମହୋଦୟ, ତାଙ୍କ କଲମନରେ ଆମର ବିଦ୍ୟାଳୟଟି ରୂପାନ୍ତରିତ ହେଉଛି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ପାଇଁ ଏକ ଗର୍ବ ଆଉ ଗୌରବର ଦିନ, କାହିଁକି ନା 20-25 ବର୍ଷ ହେଲାଣି ସ୍କୁଲକୁ ମୁଁ ଏଠି ଆସିଲିଣି। 20-25 ବର୍ଷ ହେଲାଣି ମୁଁ ଦେଖି ଆସୁଛି, ତାର ଯେମିତି ଥିଲା ସେମିତି ଅଛି। ଯାହା କେହି କରିପାରିନଥିଲେ, ତାହା ଆମ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ହେଇପାରିଛି। ସେ ଯେତେବେଳେ ମୁଁ ପ୍ରଥମେ ଡାକିଥିଲି ଗୋଟେ ମିଟିଂ କି ଆମ ଶୀତଳା ପାଖକୁ, ସେ କହିଥିଲେ କି ମୁଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବି। ତାହା ସେ କଥାରେ ନୁହେଁ, କାମରେ କରିକି ଦେଖେଇଛନ୍ତି। ସେଇଟା ମୋର ବହୁତ ଖୁସି ଲାଗୁଛି। ଯାହା ହଉ, ସାର୍ କହୁଥିଲେ ଯୁବାବସ୍ଥା, ସ୍କୁଲର ଯୋଉ ଯୁବାବସ୍ଥା, ଯୁବାବସ୍ଥାରେ ସମସ୍ତେ ଚଳଚଞ୍ଚଳ ହୋଇପଡ଼ନ୍ତି। ତେଣୁ ଆଜି ଆମ ସ୍କୁଲ ସେମିତି ଚଳଚଞ୍ଚଳ ହେଇପଡ଼ିଛି। ତେଣୁ ଆମେ ସମସ୍ତେ ମିଳିମିଶି ଏହାକୁ ଆଗକୁ କିପରି ଭଲ ଭାବରେ ଉନ୍ନତି ହେଇପାରିବ, ସେଇଟା ହିଁ ପ୍ରଚେଷ୍ଟା କରିବା। ଏବଂ ମୁଁ ଅନୁରୋଧ କରିବି କି ଦାବି ବି କରିବି ମାନ୍ୟବର ବିଧାୟକଙ୍କୁ, ସେ ତାଙ୍କ ହାତ ପାଣ୍ଠିରୁ କିଛି ଅନୁଦାନ ଦିଅନ୍ତୁ ଏବଂ ଆମ ସ୍କୁଲ ଆହୁରି ଉନ୍ନତି ହଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ଶାସନ ପୁରୀ 23 ବର୍ଷରେ ପଦାର୍ପଣ କରିଛି। ଯେତେବେଳେ 1999 ମସିହାରେ ମହାବାତ୍ୟାର ପ୍ରକୋପ ଓଡ଼ିଶାକୁ ତା କରାଳ ଗର୍ଭରେ ଲୀନ କରିଯାଇଥିଲା, ଶହ ଶହ ହଜାର ହଜାର ଶବ ଭାସି ବୁଲୁଥିଲା, ସେଇଭଳି ଏକ ଦୁସ୍ଥ ପରିବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ ଓଡ଼ିଶାର କାର୍ଯ୍ୟଭାର। ଶ୍ରୀହୀନ ଓଡ଼ିଶାକୁ ସଜାଡ଼ିବା ପାଇଁ ସେଇଦିନଠାରୁ ସେ ଆପ୍ରାଣ ଉଦ୍ୟମ କରି ଦୀର୍ଘ 22 ବର୍ଷର ପ୍ରଥମ ହୋଇ ଆଜି ଦିଲ୍ଲୀ ଦରବାରକୁ ଚହଳ ସୃଷ୍ଟି କରୁଛନ୍ତି, ସେଇଭଳି ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ଭଳି ଗୋଟିଏ ଗରିବ ରାଜ୍ୟ ଦିଲ୍ଲୀ ଦରବାରରେ ବାରମ୍ବାର ପୁରସ୍କୃତ ହେବାର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର ଆଶୀର୍ବାଦ। ସେ କହନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ସେ ବନ୍ୟା ବାତ୍ୟା କ୍ଷେତ୍ରରେ ହଉ, ବିକାଶ କ୍ଷେତ୍ରରେ ହଉ, ରାସ୍ତା ତିଆରି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସେ ଯେଉଁ ଭଳିଆ ସାହସିକ ପଦକ୍ଷେପ ନେଇଛନ୍ତି, ତାଙ୍କ ବିରୋଧୀ ଯେତେ ସମାଲୋଚନା କରୁଛନ୍ତି, ସେ ତ ଉପରକୁ ଉଠି ଉଠି ଯାଉଛି।
ଯାହାକି ଆଜି ଆପଣମାନଙ୍କୁ ଯେ କି ସ୍କୁଲର ରୂପାନ୍ତରୀକରଣ ଯେ ଆପଣମାନେ ସ୍ୱପ୍ନରେ ବି ଦେଖିନଥିଲେ ଯେ ଦିନେ ଏ ସ୍କୁଲ ତାର ପରିବର୍ତ୍ତନ ହେବ। ଯାହା ହଉ, ଆଜି ସେ ସମୟ ଆସିଛି, ଏ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ଆପଣମାନେ ଆଗେଇ ଆସନ୍ତୁ, ଏ ସ୍କୁଲକୁ ଆପଣମାନେ ସାହାଯ୍ୟ କରନ୍ତୁ, ଆର ଉତ୍ତର ଉତ୍ତର ଉନ୍ନତି କେମିତି ହେବ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସ୍କୁଲ ବହୁତ ଖୁସିର ମୁହୂର୍ତ୍ତ ଯେ ସ୍କୁଲ 5Tରେ ଆଡ୍ ହେଇଯାଇଛି, ଯେ ସ୍କୁଲରେ ବହୁତ କିଛି ଡେଭଲପମେଣ୍ଟ ହେବ। ସ୍କୁଲରେ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ ହେବ, ଆପଣଙ୍କର ଇ ଲାଇବ୍ରେରୀ ହେବ, ଆପଣଙ୍କର ସାଇନ୍ସ ଲ୍ୟାବ୍ ହେବ, ବହୁତ କିଛି ଡେଭଲପମେଣ୍ଟ ହେବ। କିନ୍ତୁ ଡେଭଲପମେଣ୍ଟ ପାଇଁ ଆପଣମାନଙ୍କର, ମୁଁ ମୁଖ୍ୟତଃ ଅନୁରୋଧ କରିବି ଗ୍ରାମବାସୀମାନଙ୍କୁ, ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆପଣମାନଙ୍କର ଟିକେ ଟିକେ ଅନୁଦାନ ସ୍କୁଲ ପାଇଁ ବହୁତ କିଛି ଉନ୍ନତି ଆଣିଦେବ। ସରକାରଙ୍କ ତରଫରୁ ଯାହା ବି ଅନୁଦାନ ମିଳିଛି ତାହା ତ ଅଛି, ତାପରେ ବି ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର।
ଯେ ଏଇ 5T ଯୋଜନା ରୂପାନ୍ତରୀକରଣର ଆଜିକୁ ପ୍ରାୟ ମାସେ ଅତିକ୍ରମ, ମାସରୁ ଅଧିକ ଅତିକ୍ରମ କରିଗଲାଣି। ଯେଉଁଦିନ ଆମର ରିଭ୍ୟୁ ମିଟିଂ ହେଇଥିଲା, କଲେକ୍ଟର ମହୋଦୟ କରିଥିଲେ, ସାର୍ ଜାଣିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ଗାନ୍ଧୀ ସ୍ମୃତି ଭବନରେ। ତା ପରଦିନ ରବିବାର ଥିଲା, ରବିବାର ପରଦିନ ସୋମବାର ଦିନ କଲେକ୍ଟର ମହୋଦୟ ଆମ ବିଦ୍ୟାଳୟକୁ ପରିଦର୍ଶନ ଆସିଥିଲେ, ବୁଲିଲେ, ଦେଖିଲେ। ଦେଖିକି ଗୋଟିଏ କଥା କହିଦେଇ ଗଲେ ଯେ କ'ଣ କରିବା, ଆମର ତ କ୍ଲାସ୍ ରୁମ୍ ନାହିଁ, କେବଳ ଆମେ ଯେଉଁ 45 ଲାକ୍ସ ଦେବୁ 5T ଟ୍ରାନ୍ସଫର୍ମେସନରେ କେବଳ ହେଉଛି ରିନୋଭେସନ୍ କରିହେବ, ତେଣୁ ତମେ କ୍ଲାସ୍ ରୁମ୍ କେମିତି କ'ଣ କରିବ। ସେ ବିଧାୟକଙ୍କ କଥା କହିଯାଇଥିଲେ, ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ କଥା କହିଥିଲେ, NAC chairman କଥା ବି କହିଥିଲେ। ତା ସହିତ ଆଉ ଆମର ୱାର୍ଡ କାଉନସିଲର, ଦୁଇଟା ୱାର୍ଡ ଯୋଡ଼ିକି ଅଛି, ଆମର ବିଶ୍ୱ ଭାଇ ବି ଅଛନ୍ତି ଏଇଠି, ଆଉ ତାଙ୍କର ବି କିଛି ସହଯୋଗ ରହିବା ବି ଆବଶ୍ୟକ ଅଛି, ଏକଥା ବି ସେ କହିକି ଯାଇଥିଲେ।
ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଚିନ୍ତା କରିଥିଲେ, ଏଭଳି ଏକ ସ୍କୁଲର ପରିକଳ୍ପନା କରିଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ଜୀବିତ ଅଛନ୍ତି ସେମାନେ ବି ମୋଠୁ ବୟସରେ ବହୁତ ବଡ଼ ହେବେ। ଯେଉଁମାନେ ବି ଆଜି ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ଏଭଳି ଏକ ଅନୁଷ୍ଠାନ ସେ ଚିନ୍ତା କରିଥିଲେ ଯେ ବିଦ୍ୟାଳୟ ରୂପୀ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ଯେଉଁଠୁ ଆମ ପିଲାମାନେ ପାଠ ପଢ଼ି ବାହାରିବେ, ତାଙ୍କର ମେଧାବୀ, ତାଙ୍କ ମେଧା ଦେଖାଇବେ ଏବଂ ସମାଜର ଜଣେ ଜଣେ ଭଲ ମଣିଷ ହେବେ। ସମାଜର ଦାୟିତ୍ୱ ତାଙ୍କ କାନ୍ଧରେ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ସ୍କୁଲଟି ରୁଗ୍ଣ ଅବସ୍ଥାକୁ ଆସିଯାଇଛି। ଆଉ ସେଇଭଳି ବଦାନ୍ୟ ବ୍ୟକ୍ତି ଆଉ ଆଗକୁ ଆସୁନାହାନ୍ତି। ସମୟର ପରିବର୍ତ୍ତନ ଚକ୍ରରେ ସମସ୍ତେ ଆମେ ସରକାରଙ୍କ ଉପରେ ନିର୍ଭର କରୁଛୁ। ଯେତେବେଳେ କିଛି ନଥିଲା ଆମେ ସବୁ କଲୁ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସରକାରଙ୍କ ଉପରେ ନିର୍ଭର କରୁ। କିନ୍ତୁ ସରକାର ଚାହୁଁଛନ୍ତି ଆପଣମାନଙ୍କର ବି ଇନଭଲଭମେଣ୍ଟର ଆବଶ୍ୟକତା ଅଛି। ସେଥିପାଇଁ ମୋ ସ୍କୁଲ ଅଭିଯାନ ଆରମ୍ଭ ହୋଇଥିଲା ବୋଧହୁଏ 2017 ମସିହାରୁ ଏବଂ ବାଲେଶ୍ୱର ଜିଲ୍ଲା ମୋ ସ୍କୁଲ ଅଭିଯାନରେ ସବୁବେଳେ ଅଗ୍ରଣୀ ଭୂମିକା ନେଇଛି। ସବୁବେଳେ ଅଧିକ ଆର୍ଥିକ ସହାୟତା ସରକାରଙ୍କଠୁ ନେଇପାରିଛି। କିନ୍ତୁ ରେମୁଣାରେ ଆମର ଟିକେ ବ୍ୟତିକ୍ରମ ଦେଖାଦେଇଛି। ମୁଁ ଅନୁରୋଧ କରିବି କୁରୁଣିଆ ଗ୍ରାମବାସୀଙ୍କୁ, ଇଏ ତ 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯିଏ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କର ଏ ଯେଉଁ ଯୋଜନା, ଏ ଗୋଟେ ଅଭିନବ ଉପାୟ।
ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।